ଖାଉ ଗୁଲୁଗୁଲା ଉଡ଼ିଗଲା ପ୍ରାଣ। ତରତର ହୋଇ ଖାଉଥିଲେ, ଘଟିଗଲା ଅଘଟଣ। ଏକା ସାଙ୍ଗରେ ଚାରୋଟି ଗୁଲୁଗୁଲା, ଗୋଟିଏ ମାଲପୁଆ ପାଟିରେ ପୂରେଇବା ପଡ଼ିଗଲା ମହଙ୍ଗା। ଅଣନିଶ୍ୱାସୀ ହୋଇ କାଶି କାଶି ଚାଲିଗଲା ଜୀବନ। ହଁ ଆଜ୍ଞା, ଏ ଘଟଣା ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ, କିନ୍ତୁ ଏଭଳି ଏକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଅଧୀନ ବେତନଟୀ ଥାନା ଦାନ୍ତିଆମୁହାଁ ଅଞ୍ଚଳରେ। ଏଠାରେ 42 ବର୍ଷର ବ୍ୟକ୍ତି ଜଣଙ୍କୁ ଫୁଡ୍ ଚ୍ୟାଲେଞ୍ଜ କରିବା ପଡ଼ିଲା କାଳ, ଆଉ ସେ ଫୁଡ୍ ଚ୍ୟାଲେଞ୍ଜ ହିଁ ତାଙ୍କର ଜୀବନ ନେଇଯାଇଛି। ହଁ ଆଜ୍ଞା, ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଇଏ ହେଉଛି ସେହି ଗୁଲୁଗୁଲା, ଯେଉଁ ଗୁଲୁଗୁଲାକୁ ଖାଇ ଆଜି ଜଣଙ୍କର ଜୀବନ ଚାଲିଯାଇଛି। ସୂଚନା ମୁତାବିକ ମୃତକ ଜଣକ ହେଉଛନ୍ତି ଶିରୀଷ ଚନ୍ଦ୍ର ମହାନାୟକ, ଯାହାଙ୍କର ବୟସ 42 ବର୍ଷ। ଗତକାଲି ସେ ଦାନ୍ତିଆମୁହାଁ ସାପ୍ତାହିକ ହାଟର ଏକ ଜଳଖିଆ ଦୋକାନକୁ ଯାଇଥିଲେ, ଆଉ ସେଠାରେ ଏମିତି ଭଳିକି ଭଳି ନାନା ରକମର ଜଳଖିଆ ଦେଖି ଚ୍ୟାଲେଞ୍ଜ କରିବାକୁ ଆଗେଇ ଆସିଥିଲେ। ଆଉ ଥରକରେ ଚାରିଗୋଟି ଗୁଲୁଗୁଲା ଓ ଗୋଟିଏ ମାଲପୁଆ ଏକା ସଙ୍ଗେ ପାଟିରେ ପୂରେଇ ତାକୁ ଖାଇବାକୁ ଆରମ୍ଭ କରିଥିଲେ। ହେଲେ ସେ ଜାଣିନଥିଲେ ଯେ ଏସବୁ ତାଙ୍କ ପାଇଁ ମହଙ୍ଗା ପଡ଼ିଯିବ ବୋଲି। ଏକା ସାଙ୍ଗରେ ଚାରୋଟି ଗୁଲୁଗୁଲା ଓ ମାଲପୁଆକୁ ଖାଉଥିବା ବେଳେ ହଠାତ୍ ତଣ୍ଟିରେ ଲାଗିଯାଇଥିଲା ଗୁଲୁଗୁଲା। ଫଳରେ ଅଣନିଶ୍ୱାସୀ ହୋଇ ତଳେ ପଡ଼ି ଛଟପଟ ହୋଇଥିଲେ ଶିରୀଷ। ଆଉ ତାଙ୍କର ଅବସ୍ଥା ଗୁରୁତର ହୋଇପଡ଼ିଥିବା ଦେଖି ସାଙ୍ଗେ ସାଙ୍ଗେ ସ୍ଥାନୀୟ ଲୋକମାନେ ଘେରି ଯାଇଥିଲେ, ଆଉ ତାଙ୍କୁ ପାଣି ପିଆଇଥିବା ବେଳେ କୌଣସି ପ୍ରକାର ସୁଫଳ ମିଳିନଥିଲା। ଓଲଟି ନାକ ପଟୁ ପାଣି ବାହାରି ଆସିଥିବା ବେଳେ ସେ ଅଧିକ ଗୁରୁତର ହୋଇପଡ଼ିଥିଲେ। ଏହାକୁ ଦେଖି ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନେ ତାଙ୍କୁ ବାରିପଦା ଡାକ୍ତରଖାନାକୁ ନେଇଯାଇଥିଲେ। ମାତ୍ର ମେଡିକାଲରେ ପହଞ୍ଚିଲା ବେଳକୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ମୃତକଙ୍କ ପରିବାର ଲୋକଙ୍କ ପକ୍ଷରୁ ଏତଲା ପାଇବା ପରେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି।
ଭାଇ ତ ଯାଇଥିଲେ ହାଟ ପରିବା ପାଇଁ, ଆଉ କ'ଣ ଆମେ ତ କିଛି ଖବର ପାଇଲୁନି। ପରେ ଯେତେବେଳେ ଶୁଣିବା ପାଇଲୁ, ଘରକୁ ଆଣିଲା ବେଳକୁ ସେମାନେ ଡେଥ୍ କରିଯାଇଥିଲେ। ତାପରେ ଡକ୍ଟରକୁ ଯାଇକି ଆମେ ଚେକଅପ୍ କରେଇଲୁ, ତାପରେ ଡକ୍ଟର ଆମକୁ ମୃତ ବୋଲି ଘୋଷଣା କଲେ।
ମୟୂରଭଞ୍ଜ ବେତନଟୀରୁ ଚିନ୍ମୟୀ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।